ପାରୁଥିବେ ଚେଳିତୋଳ ବାଲିଯାତ୍ରା 7 ଦିନ ଭଳି, 7 ଦିନରେ କେଉଁଭଳି ଭାବରେ ଜନସଂଖ୍ୟା ସମାଗମ ହେଇଛି ଏବଂ ଚେଳିତୋଳ ବାଲିଯାତ୍ରା ଆଜି ଉଦଯାପନୀ ଦିବସ, ଏଥିରେ ବି ମଧ୍ୟ ବହୁ ସଂଖ୍ୟାରେ ସାଧାରଣ ଜନତା ଆସି ଆମ ସହିତ ସାମିଲ ହେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଏ ଅନୁଷ୍ଠାନରେ କୌଣସି ସରକାରୀ ଅନୁଦାନ ନଥାଇ ମଧ୍ୟ ଆମେ ଯେଉଁ ଲେବୁଲରେ ପହଞ୍ଚିଛୁ, ତେଣୁ ଏହା ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ସାଧାରଣ ଜନତାଙ୍କ ପାଖରେ। ଆପଣ ଦେଖିଥିବେ କଳିଙ୍ଗ ବାଲିଯାତ୍ରା, ପାଖରେ କଟକ ବାଲିଯାତ୍ରା ଏବଂ ଏ ବାଲିଯାତ୍ରା ମଧ୍ୟ କେଉଁ ଗୁଣରେ କମ୍ ନୁହଁ। ଆମ ସମସ୍ତଙ୍କର କମିଟି ମେମ୍ବର, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନଙ୍କର ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆପଣମାନେ ଯୋଗ ଦେଇଥିଲେ କଳିଙ୍ଗ ବାଲିଯାତ୍ରାରେ, କିଛି ଆତିଥ୍ୟତାରେ କିଛି ରହିଲା କି ତ୍ରୁଟି ବୋଲି ଅନୁମାନ କରୁଛନ୍ତି?
ନାଇଁ, ଆତିଥ୍ୟ ନାହିଁ। ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ଥିଲେ, ତାଙ୍କର ଅସୁସ୍ଥତା ଯୋଗୁଁ, ଏବଂ ଅରୁଣ ସାହୁ ମହୋଦୟ ଥିଲେ, ସେମାନଙ୍କ ଦେହ ଅସୁସ୍ଥତା ଯୋଗୁଁ ଲାଷ୍ଟ ଟାଇମ୍ରେ ସେମାନେ ଆସିପାରିଲେ ନାହିଁ।
ଯେଉଁ କଳିଙ୍ଗ ବାଲିଯାତ୍ରାରେ ଯୋଗ ଦେଇଥିଲେ ପାରାଦୀପରେ ପ୍ରଥମ ଦିନରେ, ଆତିଥ୍ୟତାରେ ଆପଣମାନଙ୍କୁ କିଛି ଅସୁବିଧା?
ନାଇଁ, ସେ ଆପଣମାନେ ଫିଲ୍ କରୁଥିବେ ନିଶ୍ଚୟ, କାରଣ ଆମେ ଯେତେବେଳେ ପହଞ୍ଚିଲୁ, ଗୋଟିଏ ଚାମ୍ବରରେ ବସିଥିଲୁ, ସେଠି ଆମକୁ ଯେତିକି ରେସପେକ୍ଟ ମିଳିବା କଥା ସେଇଭଳି ମିଳିଛି। ଆମେ ତେଣୁ ଆତିଥ୍ୟ ନେଇକିରି ଆମେ କିଛି କମେଣ୍ଟସ୍ କରିବା ଠିକ୍ ନୁହଁ। ତେଣୁ ସେ ବାଲିଯାତ୍ରାର ପ୍ରଥମ ଦିନ ଥିଲା, ତେଣୁ ସେଇ ହିସାବରେ ସଂଖ୍ୟା ଟିକେ କମ୍ ଥିଲେ, ଅଦରୱାଇଜ୍ ଯାହା ସବୁ ଅଛି ଠିକ୍ ଅଛି।
ଦେଖନ୍ତୁ, ଇଏ ଗୋଟେ ପାରମ୍ପରିକ ଗଣପର୍ବରେ ପରିଣତ ହେଇଛି। 2002ରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ସହଯୋଗରେ, ସାଧାରଣ ଜନତାର ଆଶୀର୍ବାଦରେ ଇଏ ଆଗେଇ ଚାଲିଛି। ଠିକ୍ ସେଇଭଳି ଭାବରେ ଆଗକୁ ମଧ୍ୟ ଚାଲିବ। ଆଜିର ଯିଏ ବିଧାୟକ ଅଛନ୍ତି, ନୂତନ ଭାବରେ ସେ ବିଧାୟକ ଭାବରେ ଆସିଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତିର୍ତ୍ତୋଲ ମାଟିର ସେ ଗର୍ବ ଯେଉଁ ସମ୍ମାନକୁ ବଜାୟ ରଖିବା ପାଇଁ ସେ ତାଙ୍କର ଯେଉଁ ଚେଷ୍ଟା ସାଧ୍ୟ ମତେ ସେ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ଚେଳିତୋଳ ବାଲିଯାତ୍ରାର ଆଜି ସପ୍ତମ ସନ୍ଧ୍ୟାରେ ଶେଷ ହେବାକୁ ଯାଉଛି। ସେଥିପାଇଁ ତାଙ୍କୁ ତ ଆନ୍ତରିକ ଧନ୍ୟବାଦ ଏବଂ ତିର୍ତ୍ତୋଲ।